ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, ଚାଲନ୍ତୁ ଆଉ ଡେରି ନକରି ଆଜିର ବ୍ଲଗ୍ଟି ଆରମ୍ଭ କରିଦେବା। ଆଜି ବ୍ଲଗ୍ଟିରେ ଆପଣଙ୍କ ସହିତ ମୁଁ ନେଇ ଆଣିଛି କମ୍ କ୍ଷୀରରେ କିପରି ଚା କରିବେ। ଆପଣଙ୍କ ଘରକୁ ଯଦି ଗେଷ୍ଟ ଦୁଇ ଜଣ ଆସିଗଲେ, 2 କପ୍ ଚା ପାଇଁ କ୍ଷୀର ଘରେ ନଥିବ, ଅଳ୍ପ କମ୍ କ୍ଷୀର ଥିବ, ହାଫ୍ କପ୍ କ୍ଷୀର, ଆପଣ କିପରି ଭାବେ କମ୍ କ୍ଷୀରରେ ଚା କରିବେ, ଚାଲନ୍ତୁ ମୁଁ ଆପଣଙ୍କ ସହିତ ସବୁ ସେୟାର କରି ଦେଖେଇଦେବି। ଜୟ ଜଗନ୍ନାଥ। ଚା ଦେଖନ୍ତୁ, ଟାଟା ପ୍ରିମିୟମ୍। ମୁଁ ତ ସବୁବେଳେ ବ୍ୟବହାର କରେ ଟାଟା ପ୍ରିମିୟମ୍। ତାପରେ ଓମଫେଡ଼ କ୍ଷୀର ବି, ପ୍ୟାକେଟ୍ କ୍ଷୀର ବି ଥୋଇ ଦେଇଛି। ତାକୁ ନା ମୁଁ ପୂର୍ବରୁ କ୍ଷୀର ଗରମ କରିକି ରଖିଦେଇଥିଲି। ମୁଁ ବର୍ତ୍ତମାନ ଆପଣଙ୍କୁ 2 କପ୍ କ୍ଷୀରରେ ଚା କରିକି ଦେଖେଇବି ଯେ ମାନେ ଅଳ୍ପ କ୍ଷୀରରେ କିପରି ଚା କରାଯାଏ। ବର୍ତ୍ତମାନ 2 କପ୍ ପାଣି ନେଇ ଆସିଛି 2 କପ୍ ଚା ପାଇଁ, କିନ୍ତୁ 2 କପ୍ ପାଣି ଦେବିନି, କମ୍ ଦେବି, 1.5 କପ୍ ପାଣି ଦେବି, ଯେମିତି ଠିକ୍ 2 କପ୍ ଚା ହେଉଥିବ। ଆମେ 1 କପ୍ ପାଣି ଦେଇଦେଲି, ତା ସହିତ ଆଉ ଅଧା କପ୍ ପାଣି ଦେଲି। ଗ୍ୟାସ୍ ଅନ୍ କରି ଗ୍ୟାସ୍ ଲଗେଇଦେବା।
କ୍ୟାମେରାମ୍ୟାନ୍ ପୁରା ପରଫେକ୍ଟ। ଲୋ ବାଉ, ଏ ମିଟୁ ଦବୁଲା ଖାଇତେ। ମିଟୁ ଆକୁ ମିଟୁ।
ସର୍ବପ୍ରଥମେ ପାଣି ଦେଇ ସସ୍ପେନ୍ ବସେଇଦେବି। ତାପରେ ମୁଁ ତ ପତି ଆପଣଙ୍କୁ କହିଥିଲି ଯେ ଏଇ ଚା ପତିରେ ମୁଁ ସବୁବେଳେ ଚା ତିଆରି କରେ। ଚା ବର୍ତ୍ତମାନ ଚା ତ ମାନେ ପାଣି ଗରମ ହେଇ ଆସିଲାଣି। ବର୍ତ୍ତମାନ ତା ସହିତ ପତି, ଚା ପତି ଆଡ଼୍ କରିଦେବା। ମାନେ କ୍ଷୀର, ମାନେ ନାଲି ଚା ପାଇଁ ନୁହଁ, କିନ୍ତୁ କ୍ଷୀର ଚା ପାଇଁ ଯେତିକି ଆବଶ୍ୟକ ପତି 2 କପ୍ରେ ଆପଣ ତା ସହିତ ଆଡ଼୍ କରିଦେବେ। ମୁଁ ବର୍ତ୍ତମାନ ପାଇଁ 2 କପ୍ ଚା ପାଇଁ ପତି ଆଡ଼୍ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ଚା ପୁରା କମ୍ ମାନେ ହେଇ ଆସିଲାଣି, କଲର୍ ପୁରା ସୁନ୍ଦର ହେଇ ଆସିଲାଣି। ତା ସହିତ ଆପଣମାନେ ଯଦି ମାନେ ଚିନି ଆବଶ୍ୟକ ଅନୁସାରେ ଦେଇପାରନ୍ତି ବି, କାହାର ସୁଗାର ଥିଲେ ଚିନି ଆପଣଙ୍କ ଉପରେ ନିର୍ଭର କରେ। ମୁଁ କିନ୍ତୁ ଏଠି 2 କପ୍ ପାଇଁ ଚିନି ଆଡ଼୍ କରିଦେଲି। ତାପରେ ଆପଣଙ୍କୁ କହିଥିଲି ଯେ ଅଳ୍ପ କ୍ଷୀରରେ କିପରି ଚା ହୁଏ, କିନ୍ତୁ କ୍ଷୀର 2 କପ୍ ମାନେ 1.5 କପ୍ ପାଣି ନେଇଥିଲି। ଯେହେତୁ କ୍ଷୀର କମ୍ ଅଛି, ଆମ ଘରକୁ ଗେଷ୍ଟ ଅଛନ୍ତି, କିପରି ଚା କରିବା, କିପରି ଚା କରିବା ମୁଁ ଦେଖନ୍ତୁ, ହାଫ୍ କପ୍ କ୍ଷୀର ନେଇଛି, ତାକୁ 2 ଭାଗ କରିଦେଲି। ତ ଚା ଆମର କମ୍ପ୍ଲିଟ୍ ହେଇସାରିଲାଣି, ବଢ଼ିଆ କଲର୍ ବି ଆସିସାରିଲାଣି। ତାପରେ ଆପଣ ଦେଖନ୍ତୁ, ଚା ପତି କେତେ ସୁନ୍ଦର ଭାବେ ହେଇଯାଇଛି। ବର୍ତ୍ତମାନ ଇଏ ନାଲି ଚା, କ୍ଷୀର ଆଡ଼୍ କଲେ ଆପଣ କ୍ଷୀର ଚା ତିଆରି ହୋଇଯିବ, ମାନେ ପ୍ରସ୍ତୁତ ହୋଇଯିବ। ମୁଁ ତା ସହିତ କ୍ଷୀର ଯେଉଁ ହାଫ୍ ହାଫ୍ ରଖିଥିଲି, ତା ସହିତ ଆଡ଼୍ କରିଦେଲି। ଚା ପୁରା ଆମର କମ୍ପ୍ଲିଟ୍ ହେଇସାରିଛି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବେ ଚା କଲର୍ ବି ହେଇ ଆସିଛି। ଆପଣମାନେ ଦେଖନ୍ତୁ, ଟେଷ୍ଟ ବି ବଢ଼ିଆ। ଆପଣ ପିଇକି ଦେଖନ୍ତୁ, ଘରେ ନିଜେ ତିଆରି କରିକି ଦେଖନ୍ତୁ କମ୍ କ୍ଷୀରରେ କିପରି ଚା ପ୍ରସ୍ତୁତ ହୁଏ। ମୁଁ ତ ଆପଣଙ୍କ ସହିତ ସବୁ ସେୟାର କଲି। ଆପଣ ନିଶ୍ଚିତ ଏହିପରି ଭାବରେ ମାନେ ଗୋଟେ ଦିନ କରିକି ତିଆରି କରିକି ଘରେ ପିଅନ୍ତୁ, ଆପଣ ଜାଣିପାରିବେ ଯେ ମୁଁ ଆପଣଙ୍କ ସହିତ ଯେଉଁ ସେୟାର କରୁଛି ଚାଟା ଠିକ୍ କି ଭୁଲ। ତାପରେ ଦେଖନ୍ତୁ, କେତେ ସୁନ୍ଦର ଦେଖା ଚା କଲର୍ଟା। 2 କପ୍ ଚା ଦେଖାଉଛି ରେ।
ଏଣା ସୁଧୁ ଖାଇଦବୁ। ମୁଁ ରଡ ହାତ ଗୋଡ଼ ଧୋଇ ଯାଏ। ହେ ମାର।
କେତେ ସୁନ୍ଦର ଭାବେ କଲର୍ ପଳେଇ ଆସିଛି, ମାନେ କମ୍ କ୍ଷୀରରେ କିପରି ଚା ପ୍ରସ୍ତୁତ କରିଦେଲେ। ତାପରେ ମୁଁ ବି ଟେଷ୍ଟ କରୁଛି। ଆପଣମାନେ ନିହାତି ଘରେ ତିଆରି କରି ଟେଷ୍ଟ କରିବେ। ଆପଣ ଜମାରୁ ବି ଜଣା ପଡ଼ିବନି ଯେ କମ୍ କ୍ଷୀରରେ ଆପଣ ଚା କରିଛନ୍ତି ବୋଲି। ଦେଖନ୍ତୁ, କେତେ ଯଥା ମାନେ କେତେ କମ୍ ସମୟ ଭିତରେ ମୋ ଚା ପୁରା।
କମ୍ପ୍ଲିଟ୍ ହେଇଗଲା। ଆପଣ କ୍ଷୀର ଚା, ତା ସହିତ କ୍ଷୀର, ପ୍ରଥମେ କ୍ଷୀର ଦେଇ ଯଦି ଆପଣ ତିଆରି କରିଥିବେ ଚାଟା, କିନ୍ତୁ ଅଧିକ ସମୟ ଫୁଟିବାକୁ ପଡ଼ିବ, ନ ଫୁଟିଲେ ଭଲ ଲାଗିବନି। କିନ୍ତୁ ଏପରି ଭାବେ ଚା କରିବେ, ବହୁତ ଜଲ୍ଦି ହେଇଯିବ, ଟେଷ୍ଟ ବି ଭଲ ଆସିବ।
କପଡ଼ା ନାହିଁ।
ନେ, ପିନା, ଦେଖ ଟେଷ୍ଟ ହେଇଛି କ'ଣ ଦେଖ।
ସତ ଚା ନା କଣ?
ହୁଁ, ଆପଣ ମିଛି ମିଛିକା ଚା ନା? ପି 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 ପି, ଟେଷ୍ଟଟା କର ହେଲା। କେମିତି ଲାଗୁଛି?
ଭଲ ଲାଗୁଛି।
ହୁଁ।
ଭଲ ଲାଗୁଛି।
ଭଲ ହେଇଛି? ଟେଷ୍ଟ ଭଲ ହେଇଛି ନା?
ହଁ, ଭଲ ହେଇଛି।
ଭଲ ହେଇଛି। କାହିଁ କହୁନୁ ଯେ କେମିତି ଚାଟା ତିଆରି କଲୁ, ମତେ ପ୍ରଶ୍ନ କରୁନୁ।
ବଢିଆ ହେଇଛି।
ବଢିଆ ହେଇଛି।
ବଢିଆ ହେଇଛି।
କମ୍
କାହିଁକି ମତେ କେମିତି ଦିନେ କରିକି ଦବୁ ମୁଁ ଖାଇବି।
ଏଇ ପୁରା ମୁଁ ଦେନି ପିଉ। ମାନେ ପୁରା କମ୍ କ୍ଷୀରରେ ମୁଁ 2 କପ୍, ମାନେ ହାଫ୍ କପ୍କୁ କମ୍ କ୍ଷୀରରେ 2 କପ୍ ଚା ତିଆରି କଲି। ମାନେ ଟେଷ୍ଟ ହେଇଛି ତ?
ହଁ।
ହଁ, ସେତିକି ମୋ ସାଙ୍ଗମାନଙ୍କୁ ଜଣେଇ ଦେ ଯେ ମତେ ମାନେ ଠିକ୍, ମାନେ ଟେଷ୍ଟ ପୁରା ଭଲ ହେଇଛି।
ହଁ, ଟେଷ୍ଟଟା ଭଲ ହେଇଛି।
ଏମିତି ସେମାନେ ଚା କରିବେ ସବୁବେଳେ ଆଁ?
ହଁ, ଆରେ ମୁଁ ସବୁ ପିଇମି।
ହଁ, ପିଇଦିଅ, ପିଇଦିଅ, ହଁ।
ଏତେ ଚା ପିଇମି।
ହଁ ସାଙ୍ଗମାନେ, ଆପଣଙ୍କ ସହିତ ଆଜି ବ୍ଲଗ୍ରେ ଆପଣଙ୍କ ସହିତ ମୁଁ କ'ଣ ସେୟାର କଲି, ଆପଣ ନିଶ୍ଚିତ ମୋ ଭିଡ଼ିଓ ଦେଖି ଜାଣିପାରିଥିବେ। ସତରେ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଦେଖିଲା ପରେ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଏବଂ ଆପଣମାନଙ୍କୁ ମୋର ଅନୁରୋଧ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସର୍ବେ ପ୍ରଥମେ ସବସ୍କ୍ରାଇବ୍ କରିଦେବେ। ତା ସହିତ ପ୍ରତ୍ୟେକ ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରିବେ, ମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖା ହେବ। ସେ ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ।